ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବିଶ୍ୱକର୍ମା ପୂଜାର ପୂଜାବିଧି ଓ ମାହାତ୍ମ୍ୟ ବିଷୟରେ।
ଦେବଶିଳ୍ପୀ କନ୍ୟା
ହେଉଛନ୍ତି ସଂକ୍ରାନ୍ତି ଦିନରେ ସେ ଆବିର୍ଭାବ ହୋଇଥିଲେ, ତେଣୁ ଏହି ଦିନରେ ତାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ପୂଜା 2025ର ସେପ୍ଟେମ୍ବର 27 ତାରିଖରେ ପାଳନ ହେବାକୁ ଯାଉଛି। ଏହି ପୂଜା ବିଭିନ୍ନ ଶିଳ୍ପାନୁଷ୍ଠାନ, କାରଖାନା ଓ କଲେଜ ଆଦିରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ବିଶ୍ୱକର୍ମା ପୂଜାରେ ଶିଳ୍ପାନୁଷ୍ଠାନ ଓ କାରଖାନାମାନଙ୍କର ଅସ୍ତ୍ରଶସ୍ତ୍ର ଆଦିକୁ ପୂଜାରେ ଲଗାଯାଇଥାଏ। ପୂଜା କଲେ ବେପାର ବାଣିଜ୍ୟରେ ଉନ୍ନତି ହୋଇଥାଏ। ବିଶ୍ୱକର୍ମା ପୂଜା ଦିନ ସବୁ ଶିଳ୍ପ କାରଖାନା ଓ ଦୋକାନମାନଙ୍କର ଘରକୁ ଧୁଆଧୋଇ କରି ପରିଷ୍କାର ପରିଚ୍ଛନ୍ନ କରାଯାଇଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖି ପୂଜା କରାଯାଇଥାଏ। ସ୍ଥାନରେ ଧଳା ଆସନ ପକାଇ ବିଶ୍ୱକର୍ମାଙ୍କ ମୂର୍ତ୍ତିକୁ ରଖାଯାଇଥାଏ। ବିଶ୍ୱକର୍ମାଙ୍କ ମୂର୍ତ୍ତିରେ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧି କରାଯାଇଥାଏ। ନୂଆ ବସ୍ତ୍ର ମଧ୍ୟ ବିଶ୍ୱକର୍ମାଙ୍କୁ ପରିଧାନ କରାଯାଏ। କଳସ ବସାଇ ବିଶ୍ୱକର୍ମାଙ୍କୁ ଫୁଲ ଚନ୍ଦନରେ ସୁସଜ୍ଜିତ କରାଯାଇଥାଏ। ଧୂପ, ଦୀପ, ଝୁଣା ଆଦି ବିଶ୍ୱକର୍ମାଙ୍କ ପାଖରେ ଲଗାଯାଇଥାଏ। ବ୍ରାହ୍ମଣଙ୍କୁ ଡାକି ମନ୍ତ୍ରପାଠ କରି ଏହି ପୂଜା କରାଯାଇଥାଏ। ଏହି ଦିନ ଘରର ଗାଡ଼ି ମଟର ମଧ୍ୟ ପୂଜା କରାଯାଇଥାଏ। ବିଶ୍ୱକର୍ମାଙ୍କ ପାଖରେ କଦଳୀ, ସେଓ, ବୁନ୍ଦି, ମିଠା ଆଦିକୁ ଭୋଗ ଲଗାଯାଇଥାଏ। ଲାଗୁଥିବା ଅସ୍ତ୍ରଶସ୍ତ୍ରକୁ ରଖି ପୂଜା କରାଯାଇଥାଏ। ବ୍ରାହ୍ମଣଙ୍କ ମନ୍ତ୍ର ହିସାବରେ ପୂଜା ପାଠ କରି ପୁଷ୍ପାଞ୍ଜଳି ଦିଆଯାଇଥାଏ। ଏହି ଦିନ ସମସ୍ତେ ନିରାମିଷ ଭୋଜନ କରିଥାନ୍ତି। ଏହି ବର୍ଷ ଓଡ଼ିଶାର ବଡ଼ ବଡ଼ ଶିଳ୍ପାନୁଷ୍ଠାନମାନଙ୍କରେ ବହୁତ ଧୁମଧାମରେ ଏହି ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ନିଷ୍ଠାର ସହିତ ପାଳନ କଲେ ଦୋକାନ ବଜାରର ଓ ବାଣିଜ୍ୟରେ ଉନ୍ନତି ଘଟିଥାଏ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ୍ରୁଟି ଥିଲେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ବିଶ୍ୱକର୍ମା।